ସାମ୍ସ ପୋର୍ଟାଲରେ ନିଜର ଯୁକ୍ତ ଦୁଇର ଅନଲାଇନ୍ ଫର୍ମ ଆପ୍ଲାଏ କରିବା ପାଇଁ ନିଜ ମୋବାଇଲରେ ଗୁଗଲ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଗୁଗଲ୍ ବ୍ରାଉଜରରେ ଓପନ୍ କରିସାରିଲା ପରେ ଟାଇପ୍ କରନ୍ତୁ ସାମ୍ସ। ସାମ୍ସ ଟାଇପ୍ କରି ଯେଉଁ ଫାଷ୍ଟ ଲିଙ୍କଟି ଆସିଯିବ ସାମ୍ସ, ସେଥିରେ କ୍ଲିକ୍ କରିଦିଅନ୍ତୁ। ସେଥିରେ କ୍ଲିକ୍ କରିଦେଲା ପରେ ନିଶ୍ଚିତ ଭାବରେ ଏକ ନୂଆ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ରେ ଦେଖିପାରିବେ, ସାଇଡ଼୍ରେ ଲେଖାଥିବ ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାଥିବ। ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପପ୍ ମଧ୍ୟ ଆସିଯିବ। ତାକୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ସାଇଡ଼୍ରେ ଲେଖା ହେଇଛି କ'ଣ ଦେଖନ୍ତୁ। ସାଇଡ଼୍ରେ ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ତାପରେ ସାଇଡ଼୍ରେ ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆମେ ନିଶ୍ଚିତ ଭାବରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଅର୍ଥାତ୍ ଆମେ ନୂଆ କରି ଫର୍ମ ଆପ୍ଲାଏ କରୁଛୁ, ତେଣୁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରରେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଆସିଯାଉଛି ସାଇନ୍ ଅପ୍, ଅର୍ଥାତ୍ ଆପଣ ରେଜିଷ୍ଟର କରିବା ପାଇଁ ନିଶ୍ଚିତ ଭାବରେ ଏଠି ନେମ୍ ଜାଗାରେ ଆପଣଙ୍କର ନାଁକୁ ଲେଖିଦେବେ। ତାପରେ କମ୍ପଲସରି ଆପଣଙ୍କର କୌଣସି ରେଜିଷ୍ଟର ମୋବାଇଲ ନମ୍ବର ଦେଇଦେବେ। ତାପରେ ଇମେଲ୍ ID ଆପଣ ଦେଲେ ଦେଇପାରିବେ, ନହେଲେ ନଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଜେନେରେଟ୍ OTP। ତ ଜେନେରେଟ୍ OTPରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ମୋର ରେଜିଷ୍ଟର ନମ୍ବରକୁ ଚାଲିଗଲା OTP number. ତ ଏଠି ମୁଁ କ'ଣ କରିବି? OTP number ଜାଗାରେ ଏଠି ଏଣ୍ଟର କରିଦେବି। ତାପରେ ଏଠି ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ ସେଟ୍ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଏକ ବଡ଼ ଅକ୍ଷର ଲେଖିବୁ, ମିନିମମ୍ 8ଟି କ୍ୟାରେକ୍ଟର ରହିବ। ସେଥିରେ ଫାଷ୍ଟ ଲେଟରଟି ବଡ଼ ରହିବ, ତାପରେ ସାନ ରଖିବେ, ତାପରେ ଗୋଟେ ନମ୍ବର ଦେବେ, ତାପରେ ସ୍ପେଶିଆଲ କ୍ୟାରେକ୍ଟର ଦେବେ। ତ ନିଶ୍ଚିତ ଭାବରେ ପାସୱାର୍ଡ଼ ସେଟ୍ କରିସାରିଲା ପରେ କନଫର୍ମ ପାସୱାର୍ଡ଼ ମଧ୍ୟ ଦେଇଦେବେ। ଦେଇସାରିଲା ପରେ ତଳେ ଯେଉଁ ସବମିଟ୍ର ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ। ତ ସବମିଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର "You have successfully register", ଓକେରେ click କରିଦେବେ। ତ ଦେଖନ୍ତୁ, "You have successfully register"। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଓକେରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ ଓକେରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଏକ୍ଜିଷ୍ଟିଂ ୟୁଜର୍, ଅର୍ଥାତ୍ ସାଇନ୍ ଇନ୍ ଆମକୁ କରିବା ପାଇଁ ପଡ଼ିବ, ଅନଲାଇନରେ ଆମେ ଯଦି ଫର୍ମ ପକାଇବା। ତ ନିଶ୍ଚିତ ଭାବରେ ଆମର ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ଏବଂ ମୋବାଇଲ ନମ୍ବର ଏଠି ଆମକୁ ଦେବା ପାଇଁ ପଡ଼ିବ। ତ ପ୍ରଥମେ ରେଜିଷ୍ଟର ହେଇଥିବା ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇଦେବୁ ଏବଂ ଏଠାରେ ଯେଉଁ ବକ୍ସରେ ଅଛି କ୍ୟାପଚା କୋଡ଼୍, ତ ତାକୁ ଆମେ କ'ଣ କରିବୁ? ଏଇ ଏଣ୍ଟର କ୍ୟାପଚାରେ ଦେଇଦେବୁ। ଦେଇସାରିଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିବୁ। ତ ମୁଁ ବର୍ତ୍ତମାନ ଏଣ୍ଟର କରିଦେଉଛି କ୍ୟାପଚା କୋଡ଼୍ 6312 631289। ତ କ୍ୟାପଚା କୋଡ଼୍ଟି ଏଣ୍ଟର କରିସାରିଲା ପରେ ନିଶ୍ଚିତ ଭାବରେ ସାଇନ୍ ଇନ୍ରେ କ୍ଲିକ୍ କରିଦିଅନ୍ତୁ। ତ ସାଇନ୍ ଇନ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ପେଜ୍ଟି ଓପନ୍ ହେଇଯିବ, ଅନଲାଇନ୍ ଆପ୍ଲିକେସନ୍ଟି ଆସିଯିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ, CAF application process. ତ ଫାଷ୍ଟ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍କୁ ପ୍ରିଣ୍ଟ ଆଉଟ୍ କରିବେ। ତାପରେ ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଫାଇନାଲି ଆସିବ। ତ ଆମେ କ'ଣ କରିବୁ? ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ପାଇଁ ନିଶ୍ଚିତ ଭାବରେ ଆମେ କ'ଣ କରିବୁ? ଏଠି ଯେଉଁ ରହିଛି availability of common application form, ତ ତାକୁ ଆମେ ଦେଖିଲୁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଅନଲାଇନରେ ଫିଲ୍ଅପ୍ କରିବୁ। ତ ଫିଲ୍ଅପ୍ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କଣରେ ତିନୋଟି ଗାର ଦିଆହେଇଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ସେଥିରେ କ୍ଲିକ୍ କରିଦେଲା ପରେ ଏଠି ଲେଖା ହେଇଛି କ'ଣ? CAF apply. ତ ସେଥିରେ କ୍ଲିକ୍ କରିଦେଲା ପରେ କମନ୍ ଆପ୍ଲିକେସନ୍ ଫର୍ମଟି ଖୋଲିଯିବ। ତ ବର୍ତ୍ତମାନ ଫର୍ମଟି ଖୋଲିଗଲା। ତ ବର୍ତ୍ତମାନ ଲେଖା ହେଇଛି ପର୍ସନାଲ୍ ଡିଟେଲ୍ସ। ତ ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ name of the examination board, name of the examination board ଆମର ରହିଛି BSE Odisha. ତ BSE Odisha ଦେଇଦେବେ। ଆପଣଙ୍କର ପାସିଂ ଇୟର୍।
ଏକ୍ଜାମ୍ ଟାଇପ୍ ଆନୁଆଲ୍। ତାପରେ ଆପ୍ଲିକାଣ୍ଟ ନେମ୍, ଆପଣଙ୍କ ନେମ୍ ରହିବ, ରୋଲ୍ ନମ୍ବର ଦେଇଦେବେ, ବ୍ଲଡ଼ ଗ୍ରୁପ୍ ଦେଇଦେବେ। ତାପରେ କ'ଣ କରିବେ? ଫଟୋ। ଫଟୋ ଆପଣଙ୍କର ମୁଁ ଯେଉଁ କହିଥିଲି, କଲର୍ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେଇଦେବେ। ବାପାଙ୍କ ନାଁ, ମାଆଙ୍କ ନାଁ ଏବଂ ରିଲିଜିଅନ୍ ମଧ୍ୟ ଦେବେ। ତ ରିଲିଜିଅନ୍ ଏଠି ଆପଣ ସିଲେକ୍ଟ କରିବେ। ଆପଣଙ୍କର ଯଦି ରିଲିଜିଅନ୍ ହିନ୍ଦୁ ହେଇଥିବ, ହିନ୍ଦୁରେ ସିଲେକ୍ଟ କରିବେ। ଖ୍ରୀଷ୍ଟିଆନ ହେଲେ ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜେନ୍ ଏଇଭଳି ସବୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର date of birth, nationality Indian ରହୁଛି। ତାପରେ ମଦର ଟଙ୍ଗ ଆପଣଙ୍କର ଓଡ଼ିଆ ଥାଇପାରେ, ଯେକୌଣସି ଲାଙ୍ଗୁଏଜ୍ ଯଦି ଥିବ ତାହେଲେ ଆପଣ ସିଲେକ୍ଟ କରିପାରିବେ। ତାପରେ ଏଠାରେ ଦିଆହେଇଛି ଆଧାର ନମ୍ବର, ଗାର୍ଡ଼ିଆନ୍ ମୋବାଇଲ ନମ୍ବର, ବାପାଙ୍କର ମୋବାଇଲ ନମ୍ବର ଦେବେ। ଯଦି କୌଣସି ପିଲା ଯଦି ତାଙ୍କ ବାପା ନାହାନ୍ତି, ତାହେଲେ ଅର୍ଫାନରେ କ୍ଲିକ୍ କରିଦେବେ। ଅନାଥ ପିଲା ନିଶ୍ଚିତ ଭାବରେ ଅର୍ଫାନରେ କ୍ଲିକ୍ କରିଦେବେ। ଡିଟେଲ୍ସ ଅଫ୍ ମାର୍କ, ଆପଣଙ୍କର 10thରେ ଯେଉଁ ମାର୍କ ଥିଲା, ସେ ମାର୍କ ଡିଟେଲ୍ସ ଆପଣ ଏଠି ଫିଲ୍ଅପ୍ କରିବେ। ତ ଫୁଲ୍ ମାର୍କ କେତେ? 600। 600ରୁ କେତେ ମାର୍କ ରଖିଛନ୍ତି, ଟୋଟାଲ୍ ମାର୍କ ସିକ୍ୟୋର କେତେ ମାର୍କ ରଖିଛନ୍ତି, ଏଠି ଏଣ୍ଟ୍ରି କରିବେ। ତାପରେ ସବଜେକ୍ଟ ୱାଇଜ୍ ଇଂଲିଶରେ କେତେ ରଖିଛନ୍ତି, ମ୍ୟାଥରେ କେତେ ରଖିଛନ୍ତି, ସାଇନ୍ସରେ ଏବଂ ସୋସିଆଲ ସାଇନ୍ସରେ କେତେ ରଖିଛନ୍ତି ଦେବେ। ଆପଣ କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ପାସ୍ କରିଛନ୍ତି କି, ଏଠି ନ ରଖିବେ। ଯଦି ପାସ୍ କରିଛନ୍ତି କମ୍ପାର୍ଟମେଣ୍ଟାଲି, ତାହେଲେ ୟେସ୍ କରିବେ। ନେମ୍ ଅଫ୍ the school, ଆପଣଙ୍କ ସ୍କୁଲର ନେମ୍, ସ୍କୁଲର ଲୋକେସନ୍। ତାପରେ ଏଠି ରହିବ ଡିଷ୍ଟ୍ରିକ୍ଟର ନେମ୍, ଇୟର୍ ଅଫ୍ ଜଏନିଂ, ଡିଷ୍ଟ୍ରିକ୍ଟର ନେମ୍, ସବୁ ଡିଷ୍ଟ୍ରିକ୍ଟ, ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟ ଏଠି ଆସିଯିବ। ତାପରେ ଦେଖନ୍ତୁ ଇୟର୍ ଅଫ୍ ଜଏନିଂ। ତ ଜଏନିଂର ଅର୍ଥାତ୍ ଆପଣଙ୍କ ସ୍କୁଲରେ ଆଡ଼ମିସନ୍ କେବେ ହେଇଥିଲା, ସେଇ ମସିହା ଦେବେ ଏଠି। ମସିହା ଦେଇ ସାରିଲା ପରେ ଆପଣ କେବେ ଲିଭିଂ କଲେ, ଅର୍ଥାତ୍ ସ୍କୁଲ ଛାଡ଼ିଲେ କେବେ, ତ ସେ ମସିହା ମଧ୍ୟ ଦେବେ। ମେଟ୍ରିକରେ ଆପଣଙ୍କର ଜଏନିଂ କେବେ ହେଲା ଏବଂ ମେଟ୍ରିକରୁ ଆପଣଙ୍କର ଲିଭିଂ କେବେ ହେଲା, ସେ ମସିହା ଆପଣ ଦେବେ। ତ ବର୍ତ୍ତମାନ ଆମର ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିସାରିଲୁ। ତାପରେ ବର୍ତ୍ତମାନ ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍। ତ ଏଇ ସେକ୍ସନରେ ଆମେ କ'ଣ କରିବୁ? ନିଶ୍ଚିତ ଭାବରେ ଆମର ଆଡ୍ରେସ୍, ଯେଉଁଟାକି ପାର୍ମାନେଣ୍ଟ ଆଡ୍ରେସ୍ ଏବଂ ଟେମ୍ପୋରାରୀ ଆଡ୍ରେସ୍ ମଧ୍ୟ ଦେବୁ। ତାପରେ ରିଜର୍ଭେସନ୍ ଆଣ୍ଡ ୱେଟେଜ୍, ଆପଣଙ୍କର ରିଜର୍ଭେସନ୍ ଅର୍ଥାତ୍ କାଷ୍ଟ ଉପରେ ଆପଣଙ୍କର ଡାଟା ନିଆଯିବ। ତାପରେ ଅପସନ୍ ଦେବେ, କେଉଁ କେଉଁ କଲେଜର ଅପସନ୍ ଆପଣ ଦେଇପାରିବେ, ସେସବୁ ଉପରେ ଫିଲ୍ଅପ୍ କରି ନେଇପାରିବେ। ତ ଏଇ ପ୍ରୋସିଡ଼ିଓରେ ଆପଣ ଅନଲାଇନରେ ଫର୍ମ ଆପ୍ଲାଏ କରିପାରିବେ ନିଶ୍ଚିତ ଭାବରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ନିଶ୍ଚିତ ଭାବରେ। ଏତିକି କହି ରହୁଛି, ନୂଆ ଏକ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।